ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ। ଏଇଟା ସକାଳର ଟାଇମ୍। ଆଜିକା ହଉଛେ ବୁଧବାର ଆଉ କାଲିକା ମଗଶିର ମାସର ପହେଲା ପାଲି ଗୁରୁବାର ହେବା ବେଲେ ଏଇଟା ସବୁ କାମ ଧାମ ସରିଗଲାନ ସକାଲୁ। ଆଉ ରାତି 3:30 ବଜେ ଉଠିଥିଲି ଆଉ ଗନୁ ଚାଲି ଚୁଲା ଗନୁ ଆଉ ଚାଲିକରି ଆସିକରି ଫୁଲ୍ ଫାନ ସବୁ ଧରିକରି ଆସିଲି। ତାରପରେ ଗାଧି ବୁଡ଼ି କରି ମହାପ୍ରଭୁ ଘର ସଫା ସୁତର କରି ମହାପ୍ରଭୁ ଭଗବାନ ସବୁ ଖସରେଇ କରି ଝୁଟି ଅଳ୍ପନା ଏଇଟା ଦେଇ ଦେଇଛେଁ। ଆଉ କାଲିର ଲାଗି ସକାଳ ଟାଇମ୍ ଟିକେ ପାଏନ୍ ନା ଆସେ ଆଉ ସପ୍ଲେ ପାଏନ୍ ଖାଏସୁଁ, ଘରଟା ଆମର୍ ଭଲ୍ ନାଇଁ ଲାଗିଯେ ବେଲେ କିନି ଏଇଟା ସକାଲର ଟାଇମ୍ ଥିଲା ଆଉ 9 ବଜିଥିଲା। ସବୁ କାମ ସାରିଲି ମୁଇଁ, ପୂଜା ପାଠ, ଝୁଟି ଅଳ୍ପନା, ମହାପ୍ରଭୁ ଭଗବାନ ପାଏନ୍ କେନ୍ ଛିନି କରି ଚାଉଳ ପିସେଇ କରି ସବୁ କରି କରି ସବୁ କିଛି ସାରି ଦେଇଥିଲି। ଆଉ ଏଇଟା ଫୁଲ୍ ଫାନସ୍ କାଲିର ଲାଗି ରଖିଛେଁ, ଧନା ପତର୍ ଆଉ ଫୁଲ୍। ଆଉ ଖଟଲି ଥି ଯେନ୍ ଲକ୍ଷ୍ମୀ ବସିଥିଲେ, ମହାପ୍ରଭୁ ଭଗବାନ ଯେତେ ଥିଲେ ବେଲେ ଏଇଟା ସବୁ ଆନିଛେଁ। ବେଲେ ପରାତ୍ ଥି ମହାପ୍ରଭୁ ଭଗବାନ ବସେଇ ଦେଇଛେଁ। କାଲିକା ଲକ୍ଷ୍ମୀଙ୍କୁ ଗଧେଇ କରି ଫେର୍ ଖଟଲି ଥି କପଡ଼ା ଡସେଇ କରି ଯେନ୍ତା ବସାସନ୍ ହେନ୍ତା ବସାମି। ଆଉ ଏଇଟା ସବୁ ଫୁଲ୍ ପାନ ସବୁ ରଖିଦେଇଛେଁ, ଧୁଇ ଧୁଆ କରି ସବୁ ଗଣ୍ଠେଇ ଗଣ୍ଠେଇ କରି ଫ୍ରିଜରେ ଭରା ହେଇଛେ। ଆଉ ଏଟା ରନ୍ଧା ବଢ଼ାରେ ହେଇଥିଲା ଶାଗ, ଏଟା ମୂଲା ଶାଗ ମୁଗଫଲି ଦେଇକରି ରାନ୍ଧିଛୁଁ ଆଉ ତରକାରୀ, ଭାତ, ଦାଏଲ୍ ଏତ୍କି ନଏ ଖାଲି। ଆଉ ତାର୍ପରେ ଏଇଟା ମୁଇଁ ମଜା ଧୁଆ କରୁଥିଲି। ଆଉ ତାର୍ପରେ ଖାନା ପିନା ଖାଇ ସାରିକରି ମୁଇଁ ଘା ଶୁଇ ପଡ଼ିଥିଲି। 3 ବଜୁ ରାତିରେ ଉଠିଥିଲି ବେଲେ ଆଉ ଫେର୍ କାମ୍ ଧାମ୍ କରୁନ୍ କରୁନ୍ ରାତିର୍ 11, 11:30 ହେଇଗଲା। 11 ହେଇଗଲା, 11 ଉପରେ ହେଇଗଲା ପୁରା। ଏଇଟା ଧାନ୍ ସିସା ଦେଇଛେ ଆଉ ତା ଝୁଟି ଅଳ୍ପନା କାଟିଛେ କାଲି ଗୁରୁବାର ଲାଗି। ଆଉ ଇହାଦେ ସବୁ କାଟଲି, ସନ୍ଧ୍ୟା ଦେଇ ସାରିଲି ଆଉ ଝୁଟି ଝୁଟା କାଟଲି। ତାର୍ପରେ ଫୁଲ୍ ଯୁଡ଼େ ବି ବନାଲି ମୁଇଁ ବାଟେ ଦେବାରଟା। ଆଉ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓ କେନ୍ତା ଲାଗଲା। ଆଉ ଏଇଟା ଝୋଟି ମାନେ କାଟିଛେଁ ନା ଶୁଖି ଟିକେ ଉଦା ଉଦା ରହିଯାଇଥିଲା, ତ ସେଥିର୍ଲାଗି ଟିକେ କ୍ଲିଅର୍ ନା ଦିଶବାର୍। ଆଉ ସକାଲେ କର୍ମି ବେଲେ ନାଇଁ ହେଇପାରେ, ସକାଲର୍ କାମ୍ ତ ଜାନିଛନ୍ କେତେ ପୂଜା ପାଠ ବିଜି ରହିବାର୍କେ ହେସି। ସେଥିର୍ଲାଗି ଇହାଦେ ମୁଇଁ ଝୁଟିରଟା ଦେଖେଇ ଦଉଛେଁ। ଆଉ କେନ୍ତା ଲାଗୁଛେ ଝୁଟି ଚିତା ବତାବ ମତେ, କମେଣ୍ଟରେ ଜରୁର ବତାବ। ଆଉ ଏଠନୁ ଗୋଟେ ବି ଏନ୍ତା କାଟି ଦେଇଛେଁ। ତାର୍ପରେ ମହାପ୍ରଭୁ ଘରଟା ତ ଦେଇଛେଁ ପହେଲା, ସେଥିର୍ଲାଗି ମୁଇଁ ମହାପ୍ରଭୁ ଘରଟା ଆଉ ନାଇଁ ଦେଖେଇନୁ। ଏଛେନ୍ ଯେନ୍ଟା କାଟିଥିଲି ବାହାରଟା ସେଟା ଖାଲି ଦେଖେଇ ଦେଇଛେଁ। ତାର୍ପରେ ଆଉ କାଣା କହେବି, ଏତ୍କି ନୁହେଁ, ଆଉ ବି କିଛି ବି ନାଇଁ କହି। ଏଇଟା ମୁଇଁ ଏଇଟା କିଚେନ୍ର ଯେନ୍ ରନ୍ଧାବଢ଼ା କରି କରି ଭାତ ତୁନ ମଡ଼ାମା ସେନୁ ଏଇଟା ଝୁଣ୍ଟି ଦିଆ ହେଇଛେ। ଆଉ ଧାନ୍ ସିସା ବି ପଡ଼ିଛେ, ଝୁଣ୍ଟି ବି ଦିଆ ହେଇଛେ। ତାର୍ ପରେ ମୋର୍ ବେଟି ବି ଆଜିକା କାଟିଛେ ଲକ୍ଷ୍ମୀ ପାଦ। ଆଉ ଏଇଟା ମୋର୍ ବେଟି କାଟିଛେ। ଆଉ ତାର୍ପରେ ଆଉ ଏଇଟା ବି କାଟିଛେ ମୋର୍ ବେଟି ଲକ୍ଷ୍ମୀ ପାଦ। କେନ୍ତା ହେଇଛେ ବତାବ, କମେଣ୍ଟ ବକ୍ସରେ ଜରୁର ବତାବ ଆଜିର ଭିଡ଼ିଓ। ଠିକ୍ ଅଛେ, ବାଏ।